ବନ୍ଧୁଗଣ, ନମସ୍କାର। ବନ୍ଧୁଗଣ, ରାମଭକ୍ତ ହନୁମାନଜୀ ମହାରାଜଙ୍କର ଗୋଟିଏ ମନ୍ତ୍ର ଆମେ କହିବୁ, ଯେଉଁ ମନ୍ତ୍ରକୁ ଜପିବା ମାତ୍ରେ ଐଶ୍ୱର୍ଯ୍ୟ ମଧ୍ୟ ପ୍ରାପ୍ତି ହେବ ଏବଂ ଏହା ସହିତ ଧନ ସମ୍ପତ୍ତିରେ ସୁଖୀ ସମ୍ପନ୍ନ ଜୀବନ କଟିବ। ଏହି ମନ୍ତ୍ର ଏତେ ଶକ୍ତିଶାଳୀ ହୋଇଥାଏ ଯେ ଏହି ମନ୍ତ୍ରର ପ୍ରଭାବରେ ବ୍ୟକ୍ତିର ଘରେ ମଙ୍ଗଳ ମଧ୍ୟ ହୋଇଥାଏ। ବନ୍ଧୁଗଣ, ମଙ୍ଗଳବାର ଦିନଟି ହନୁମାନଜୀଙ୍କର ବୋଲି କୁହାଯାଇଥାଏ। ଏକାଦଶ ଅବତାରରେ ଭଗବାନ ରୁଦ୍ରଙ୍କର ଅବତାର ଅଟନ୍ତି ହନୁମାନଜୀ, ଯିଏକି ଏହି କଳିଯୁଗରେ ସବୁଠାରୁ ସକ୍ରିୟ ଦେବତା ବୋଲି କୁହାଯାଇଥାଏ। ଯଦି କୌଣସି ଦେବତା ଆପଣଙ୍କ ପୂଜାରେ ପ୍ରସନ୍ନ ହୋଇଥାନ୍ତି, ତେବେ ତାଙ୍କଠାରୁ ବହୁତ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି ପ୍ରଭୁ ହନୁମାନଜୀ ଏବଂ ନିଜର ଭକ୍ତମାନଙ୍କର ସମସ୍ତ ମନସ୍କାମନା ଗୁଡ଼ିକୁ ପୂରଣ କରିଦେଇଥାନ୍ତି। କେବଳ କିଛି ସମୟ ବାହାର କରି ରାତ୍ରି ସମୟରେ ଏହି ମନ୍ତ୍ରର ଜପ ଶୋଇବା ପୂର୍ବରୁ କରନ୍ତୁ, ତେବେ ଆପଣଙ୍କ ଜୀବନରେ ଯେତେ ବି ସମସ୍ୟା ରହିଛି, ଯାହା ବି ପରିସ୍ଥିତି ରହିଛି, ତାହା ସବୁ ଦୂର ହୋଇଥାଏ ଏବଂ ଆପଣଙ୍କର ଜୀବନ ସୁଚାରୁ ରୂପରେ ଚାଲିଥାଏ। ବନ୍ଧୁଗଣ, ହନୁମାନଜୀ ମହାରାଜ ଏହି କଳିଯୁଗରେ ଯେଉଁଠାରେ ଭଗବାନ ଶ୍ରୀରାମଙ୍କର ନାମ ନିଆଯାଏ, ସେହିଠାରେ ହନୁମାନଜୀ କ୍ଷଣ ମାତ୍ରେ ହିଁ ପହଞ୍ଚି ଯାଇଥାନ୍ତି ଏବଂ ନିଜର ଭକ୍ତମାନଙ୍କର ମନୋକାମନାକୁ ପୂରଣ କରିଥାନ୍ତି। କିନ୍ତୁ ମଙ୍ଗଳବାର ଦିନଟି ହନୁମାନଜୀଙ୍କର ଜନ୍ମ ହୋଇଥିଲା, ତେଣୁ ମଙ୍ଗଳବାର ଦିନଟି ହନୁମାନଜୀଙ୍କର ବୋଲି କୁହାଯାଇଥାଏ ଏବଂ କୁହାଯାଇଥାଏ ଯେ ସଙ୍କଟ କଟେଇ ମିଟେଇ ସବୁ ପୀରା, ଯୋ ସୁମରେ ହନୁମତ ବଲବୀରା। ହନୁମାନଜୀଙ୍କର ସ୍ମରଣ ମାତ୍ରେ ହିଁ ସବୁ ସଙ୍କଟ ଦୂର ହୋଇଯାଇଥାଏ, କଷ୍ଟ ଦୂର ହୋଇଯାଏ, ରୋଗ ଦୂର ହୋଇଯାଏ, ଐଶ୍ୱର୍ଯ୍ୟ ମଧ୍ୟ ପ୍ରାପ୍ତି ହୋଇଥାଏ, ମାନ ସମ୍ମାନ ବୃଦ୍ଧି ହୋଇଥାଏ ଏବଂ ଚାରିଆଡ଼େ ଖୁସିର ବାତାବରଣ ହୋଇଯାଇଥାଏ। ଶୋଇବା ବେଳେ ହନୁମାନଜୀଙ୍କର ଏହି ମନ୍ତ୍ରକୁ ଉଚ୍ଚାରଣ କରିବା ଦରକାର। ମନ୍ତ୍ରଟି ମନେ ରଖନ୍ତୁ, ସେ ସ୍ତ୍ରୀ ହେଉ କିମ୍ବା ପୁରୁଷ ହେଉ, ପିଲା ହେଉ କିମ୍ବା ବୁଢ଼ା ହେଉ, ସମସ୍ତେ ଏହି ମନ୍ତ୍ରର ଜପ କରିବା ନିହାତି ଦରକାର। କିନ୍ତୁ ଗୋଟିଏ ଜିନିଷ ସର୍ବଦା ମନେ ରଖନ୍ତୁ ଯେ ମନ୍ତ୍ରର ଉଚ୍ଚାରଣ କରିବା ସମୟରେ ଆପଣ ଯେଉଁଠାରେ ବସିଥାନ୍ତୁ ନା କାହିଁକି ଚଳିବ। ଆସନ ଉପରେ ହେଉ, ସୋଫା ଉପରେ ହେଉ, ଖଟ ଉପରେ ହେଉ କିମ୍ବା ତଳେ ହେଉ ଚଳିବ, କିନ୍ତୁ ନିଜର ଅନ୍ତର ଆତ୍ମାକୁ ଶୁଦ୍ଧି କରନ୍ତୁ। ସେହି ସମୟରେ କୌଣସି ଖରାପ ଚିନ୍ତା, କଳି ଝଗଡ଼ା ନ ହେବା ଦରକାର। ଶାନ୍ତ ଓ ଶୁଦ୍ଧ ହୋଇ ବସନ୍ତୁ, ଗୋଡ଼ ହାତ ଧୋଇ ବସନ୍ତୁ, ତାପରେ ହାତ ଯୋଡ଼ି ବସନ୍ତୁ, ତାପରେ ଭଗବାନ ହନୁମାନଙ୍କୁ ସ୍ମରଣ କରନ୍ତୁ। ହନୁମାନଙ୍କ ଧ୍ୟାନ କରି ନିଜର ହୃଦୟରେ ହନୁମାନଜୀଙ୍କୁ ବାସ କରାନ୍ତୁ ଏବଂ ଏହି ମନ୍ତ୍ରଟି ଜପ କରନ୍ତୁ। ମନ୍ତ୍ରଟି ହେଉଛି ଓଁ ନମୋ ହନୁମତେ ରୁଦ୍ରାବତାରାୟ ବିଶ୍ୱରୂପାୟ ଅମିତି ବିକ୍ରମାୟ ପ୍ରକଟ ପରାକ୍ରମାୟ ମହାବଲାୟ ସୂର୍ଯ୍ୟକୋଟି ସମପ୍ରଭାୟ ରାମଦୂତାୟ ସ୍ୱାହା। ଏହି ଶକ୍ତିଶାଳୀ ମନ୍ତ୍ରର ମାଧ୍ୟମରେ ନିଜର ଜୀବନକୁ ଲାଭଦାୟକ କରିପାରିବେ, ଲାଭକାରୀ କରିପାରିବେ ଏବଂ ପ୍ରତ୍ୟେକ ମଙ୍ଗଳବାର ରାତ୍ରିରେ ଶୋଇବା ପୂର୍ବରୁ ଏହି ମହାଶକ୍ତିଶାଳୀ ହନୁମାନ ମନ୍ତ୍ରକୁ ଜପ କରନ୍ତୁ, ଧ୍ୟାନ କରନ୍ତୁ, ସ୍ମରଣ କରନ୍ତୁ ଏବଂ ଏହାପରେ ଆପଣ ବିଶ୍ରାମ କରନ୍ତୁ। ଆପଣଙ୍କର ମନରେ ଯାହା ଇଚ୍ଛା ରହିଛି, ଯାହା ମନସ୍କାମନା ରହିଛି, ଅବଶ୍ୟ ପୂରଣ ହେବ, ମନୋବାଞ୍ଛିତ ଫଳର ପ୍ରାପ୍ତି ହେବ ଏବଂ ହନୁମାନଜୀଙ୍କର କୃପା ମଧ୍ୟ ନିଶ୍ଚିତ ମିଳିବ। ଆପଣଙ୍କର ଜୀବନ ଧନଧାନ୍ୟରେ ପରିପୂର୍ଣ୍ଣ ହେବା ସହିତ ଜୀବନ ଆନନ୍ଦମୟ ପତିତ ହେବ। ତେବେ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ପ୍ରଭୁ ହନୁମାନଜୀଙ୍କୁ ଶ୍ରଦ୍ଧା ଭକ୍ତି କରୁଛନ୍ତି ଏବଂ ମାନୁଛନ୍ତି, ତେବେ କମେଣ୍ଟରେ ଜୟ ବଜରଙ୍ଗବାଲି ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ନିଶ୍ଚିତ ଭାବରେ କରନ୍ତୁ। ଆଉ ହଁ, ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ, କାରଣ ଏଇଭଳି ଅନେକ ଜାଣିବା କଥା ନେଇ ଆମେ ପ୍ରତ୍ୟେକ ଦିନ ଆସୁଛୁ। ଧନ୍ୟବାଦ, ଧନ୍ୟବାଦ, ଜୟ ଜଗନ୍ନାଥ।